ମେ 1 ହେଉଛି ବିଶ୍ୱ ଶ୍ରମିକ ଦିବସ। ପୃଥିବୀର ଅନ୍ୟାନ୍ୟ ଦେଶରେ ଏହା ଆନ୍ତର୍ଜାତିକ ଶ୍ରମ ଦିବସ ନାମରେ ମଧ୍ୟ ପାଳିତ ହୁଏ। ବିଶ୍ୱ ଶ୍ରମ ଦିବସ ଅବସରରେ ଆଜି କୋରାପୁଟ ଜିଲ୍ଲା ଜୟପୁର ସହରର ନିର୍ମାଣ ଶ୍ରମିକ ମିଳିତ ସଂଘ ତରଫରୁ ସହରର ଶ୍ରମିକ ଭାଇ ଭଉଣୀ ମିଶି ଏକ ବିଶାଳ ରାଲି କରି ସହର ପରିକ୍ରମା କରିଥିଲେ। ନିର୍ମାଣ ଶ୍ରମିକ ମିଳିତ ସଂଘ ଅଫିସ ସମ୍ମୁଖରେ ଏକ ସଭାର ଆୟୋଜନ କରି ସଭାପତି ବାଲା ରାୟ ଏବଂ ଉପଦେଷ୍ଟା ପ୍ରବୀଣ ମହାନ୍ତି ଶ୍ରମିକମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ। ଏହା ସହିତ ସମସ୍ତ ଶ୍ରମିକମାନଙ୍କୁ ଯଥାଶୀଘ୍ର ପଞ୍ଜୀକରଣ କରିବା ପାଇଁ ଅନୁରୋଧ କରିଥିଲେ।
ଯେଉଁ କାର୍ଯ୍ୟ କରାଉଛନ୍ତି, ସେଇଟା ଆମେ ଘୋର ବିରୋଧ କରୁଛୁ ସଂଘ ତରଫରୁ। ଏବଂ ଆମେ ବାହାରୁ ଯେଉଁ ମିସ୍ତ୍ରୀମାନେ ଆସି କାର୍ଯ୍ୟ କରୁଛନ୍ତି ଏବଂ ଆଉ ଶସ୍ତାରେ, କମ୍ ପଇସାରେ ଶିଶୁମାନଙ୍କୁ, ଚାଇଲ୍ଡମାନଙ୍କୁ କାର୍ଯ୍ୟ କରାଉଛନ୍ତି, ତାକୁ ବିରୋଧ କରୁଛୁ। ଏବଂ ତତ୍ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଆଉ ସଂଘ ତରଫରୁ ଆମେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସେ ମିସ୍ତ୍ରୀମାନଙ୍କର ବିରୁଦ୍ଧରେ। ଆଉ ସେମାନେ ଯଦି ଏ ପ୍ରକାର କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟ ବନ୍ଦ କରିବୁ ଆଉ ସେମାନଙ୍କ ନିମନ୍ତେ ଆମେ ଧାରଣା ମଧ୍ୟ ଦରକାର ପଡ଼ିଲେ କରିବୁ। ସେଥିପାଇଁ ଆମେ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ମହୋଦୟ ବି କହିଲେ ଏବଂ ମୁଁ ମଧ୍ୟ ସେଇ ଗୋଟେ ବିଷୟକୁ ପୁନରାବୃତ୍ତି କରୁଛି, ଯଦି ସେ ପଞ୍ଜୀକରଣ ନ କରି କାର୍ଯ୍ୟ କରୁଛି, ତାହେଲେ ସଂଘ ତରଫରୁ କୌଣସି ସାହାଯ୍ୟ ସହଯୋଗ ପାଇବ ନାହିଁ। ତତ୍ସଙ୍ଗେ ସଙ୍ଗେ ସରକାର ତରଫରୁ ମଧ୍ୟ କୌଣସି ସାହାଯ୍ୟ ସୁବିଧା ପାଇପାରିବ ନାହିଁ। ଯଦି କୌଣସି ଦୁର୍ଘଟଣା ଘଟୁଛି, ତାହେଲେ ସେ ନିଶ୍ଚିତ ଭାବରେ ସେ ନିଜେ ହିଁ ତାର କ୍ଷୟକ୍ଷତି ଘଟିବ। ତାକୁ ମଧ୍ୟ ଆମେ ବିରୋଧ କରୁଛୁ, କାରଣ କୋରାପୁଟ ଗୋଟିଏ ଏମିତି ଅଞ୍ଚଳ, ଅନଏଜୁକେଟେଡ଼ ଏରିଆ, ସ୍ଲାମ୍ ଏରିଆ। ଏଠି ଅନେକ ଭାଇ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର କି ଶିକ୍ଷାଗତ ଯୋଗ୍ୟତା ବହୁତ କମ୍ ଆଉ ସେମାନେ କୁଲି ମଜଦୁରୀ କରି ତାର ପରିବାର ଭରଣ ପୋଷଣ କରୁଛନ୍ତି। ଏ ଜାଗାରେ ଯଦି ସରକାର କିମ୍ବା ଅନ୍ୟ କୌଣସି ଲୋକ ମେସିନ୍ ମାଧ୍ୟମରେ କାର୍ଯ୍ୟ କରୁଛି, ତାହେଲେ ଆଜି ଆମମାନେ ବିନା କାର୍ଯ୍ୟରେ ଆଜି ଆମମାନଙ୍କର ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଗଣ୍ଡେ ଖାଇବାକୁ ମଧ୍ୟ ପାଇପାରୁନାହାନ୍ତି। ଆଉ ଏଥିପାଇଁ ସେଇଟା ମଧ୍ୟ ଆମେ ନିବେଦନ କରୁଛୁ ସରକାରକୁ, ଯେପରିକି ଆମର କୁଲି ମଜଦୁରୀ ଭାଇମାନଙ୍କର ଯଥାଯଥ ଶୀଘ୍ର ବା ଯେତେ ପାରେ ପର୍ଯ୍ୟନ୍ତ ତାଙ୍କମାନଙ୍କର ମ୍ୟାନୁଆଲ କାର୍ଯ୍ୟ ଦିଅନ୍ତୁ ବୋଲି ଅନୁରୋଧ କରୁଛୁ ସରକାରକୁ।
ଦିବସ ଅବସରରେ ମୁଁ ସମସ୍ତ ଆମର ଜୟପୁର ସହରର ସମସ୍ତ ଶ୍ରମିକ ଭାଇ ଏବଂ କୋରାପୁଟ ଜିଲ୍ଲାର ସମସ୍ତ ଶ୍ରମିକ ଭାଇମାନଙ୍କୁ ମୁଁ ଆଜି ଶ୍ରମିକ ଦିବସ ଅବସରରେ ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ଶ୍ରମିକ ଦିବସ ଆମେ ଏଠି ପାଳନ କରୁଛେ, ପ୍ରତ୍ୟେକ ବର୍ଷ ଶ୍ରମିକ ଦିବସ ପାଳନ କରୁଛୁ। ଆଜି ଆମେ ଏଠି ଯେଉଁ ଶ୍ରମିକମାନଙ୍କୁ ନେଇକରି ଗୋଟେ ବିରାଟ ଶୋଭାଯାତ୍ରା ବାହାରିଥିଲା ଆମ କାର୍ଯ୍ୟାଳୟରୁ ରଜାନହର ଏବଂ ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ। ସେହି କାର୍ଯ୍ୟାଳୟରେ ଆମର ଶ୍ରମିକ ଭାଇମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ସାଧାରଣ ସଭା କରି ଆମେ ଶ୍ରମିକ ଭାଇମାନଙ୍କ ପାଇଁ ଆମେ ବାର୍ତ୍ତା ଦେଇଥିଲୁ ଯେ ସମସ୍ତ ଶ୍ରମିକ ଭାଇମାନେ ତାଙ୍କର ଯେଉଁ କାମ କିଭଳି ପାଇବେ ଏବଂ ସରକାର ଯେଉଁ ଯୋଜନା ସେମାନଙ୍କ ପାଇଁ କରିଛି, ସେ ଯୋଜନା କେମିତି ପାଇପାରିବେ ଏବଂ ବିଶେଷ କରିକିରି ମହିଳା କୁଲି, ଅଣ୍ଡରା କୁଲି ଏବଂ ମିସ୍ତ୍ରୀ ଭାଇମାନେ, ସମସ୍ତ ଭାଇମାନେ ଯେଉଁଭଳି ଭାବରେ ସରକାର ଯୋଜନା ପାଇବେ, ସେଇ ବିଷୟରେ ମଧ୍ୟ ଆମେ ଆଜି ଆଲୋଚନା କରିଥିଲୁ। ଏବଂ ମୁଁ ଆଜି ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ, ଶ୍ରମିକ ଦିବସକୁ ପରେ ସମସ୍ତ ଶ୍ରମିକ ଭାଇମାନେ ଆସିକିରି ନିର୍ମାଣ ଶ୍ରମିକର ଯେଉଁ ସରକାରଙ୍କର ଯୋଜନା ରହିଛି, ସେ ଯୋଜନାକୁ ଆପଣମାନେ ଲାଭବାନ ପାଆନ୍ତୁ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।